କଳାକାର ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଗୁରୁ ପୂଜନ ମହୋତ୍ସବ ପାଳିତ। ବ୍ରହ୍ମପୁର ଗିରି ମାର୍କେଟ ଛକ ନିକଟସ୍ଥ ପ୍ରକାଶ ମଲ୍ ହଲ୍ର ଆନ୍ଧ୍ରଭାଷା ବିବର୍ଦ୍ଧରୀ ସମାଜ ସଭାକକ୍ଷଠାରେ କଳା ଏବଂ କଳାକାରର ହୈତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଗୁରୁ ପୂଜନ ମହୋତ୍ସବ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ଉଦ୍ଘାଟକ, ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି ମୁଖ୍ୟ ଅତିଥି, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର ବିଶିଷ୍ଟ ଅତିଥି, ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ନାଟ୍ୟକାର ଉମାଶଙ୍କର ଦାସ, ଆନ୍ଧ୍ରପ୍ରଦେଶର ଓଡ଼ିଆ କଳାକାର ମହାସଂଘ ସମ୍ପାଦକ ସୁରେଶ ପାଣିଗ୍ରାହୀ ଏବଂ କଳାପ୍ରାଣ କୈଳାସ ପାଣିଗ୍ରାହୀ ଏବଂ ବ୍ଲକର ସଂଯୋଜକ ଈଶ୍ୱରଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଜଗତରେ କଳାକ୍ଷେତ୍ରର ଗୁରୁମାନଙ୍କର ସ୍ଥାନ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ସର୍ବଶ୍ରୀ ଗୌରହରି ପଲାଇ ଏବଂ ଶ୍ରୀମନ୍ତ ଗୌଡ଼, ମାଲ ରଣା, ଅଶୋକ ରାଉତ, ରାଧାକୃଷ୍ଣ ଦାସ, ପ୍ରସନ୍ନ ବଦନ ତ୍ରିପାଠୀ, ହରିବନ୍ଧୁ ଜାନି, ଜୟରାମ ଚୌଧୁରୀ, ଶଙ୍କର ମହାପାତ୍ର, ଶବର ପାତ୍ର, ତ୍ରିନାଥ ପଣ୍ଡା, ଡକ୍ଟର ତାନଶ୍ରୀ ପାଣିଗ୍ରାହୀ, ଚନ୍ଦ୍ର ରହିଥିଲେ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ହେମନ୍ତ କୁମାର ପାତ୍ର, ସରୋଜ କୁମାର ପଟ୍ଟନାୟକ, ସନାତନ ଗୌଡ଼, ପାଣ୍ଡବ ପ୍ରଧାନ ପ୍ରମୁଖ 40 ଜଣ ଗୁରୁଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Om TV Odisha.
Sir, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି।
ଆଜି ଗୁରୁ ଦିବସ ଅବସର
ଆଜିର ଗୁରୁ ଦିବସ ଉପଲକ୍ଷେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀ, କଳାପ୍ରିୟ, କଳା ପିପାସୁ, କଳାର ପୂଜାରୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଗୁରୁ ଦିବସ ଉପଲକ୍ଷେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଗୁରୁମାନଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ବୈଠକ ଆଜି ରଖିଥିଲୁ। ବିଭିନ୍ନ ଜାଗାରୁ, ଢେଙ୍କାନାଳ ଜିଲ୍ଲାରୁ, କନ୍ଧମାଳ ଜିଲ୍ଲାରୁ, ଆନ୍ଧ୍ରପ୍ରଦେଶରୁ ଏବଂ ପୁରୀରୁ, କଟକରୁ ବହୁ ଗୁରୁମାନେ ଆଜି ଉପସ୍ଥିତ ଥିଲେ ଆଉ ବିଭିନ୍ନ ପ୍ରକାର ଭାଷଣ ଦେଇ ଆଜି ଆମର ଏହି ସଭା କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ କରିଥିଲେ। ମୁଁ ସମସ୍ତ ଗୁରୁଜନମାନଙ୍କୁ ପୁଣି ଥରେ ସାଧୁବାଦ ଅର୍ପଣ କରୁଛି। ଏହି ଗୁରୁ ପୂଜା ଉଦ୍ଦେଶ୍ୟରେ ଗୁରୁ କିଏ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ ତତ୍ପଦଂ ଦର୍ଶିତ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁ ଗୁରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭୂତ ଭବିଷ୍ୟତ ସମୁଦାୟ ଜଗତ ମଧ୍ୟରେ ଯେଉଁ ଅଧିପତ ଅଛନ୍ତି, ସେଇ ଗୁରୁଦେବଙ୍କୁ ଆଜି ଆମେ ପ୍ରାର୍ଥନା କରି, ଗୁରୁଜନମାନଙ୍କୁ ପୂଜା କରି ଆମେ ସେମାନଙ୍କର ଆଶୀର୍ବାଦ, କରୁଣା, କୃପା, ଅନୁକମ୍ପା ଆଜି ଆମେ ପାଇଛୁ। ତେଣୁ ପ୍ରତ୍ୟେକ ବର୍ଷ ଆମ ନିଖିଳ ବରିଷ୍ଠ କଳାକାର ସଂଘ ଏମିତି ଗୁରୁ ପୂଜା ଉଦ୍ଦେଶ୍ୟରେ ଗୁରୁ ପୂଜା କରି ବିଭିନ୍ନ ଜାଗାରୁ ସମସ୍ତ ଗୁରୁମାନଙ୍କୁ ଡକାଇ ସମ୍ମାନିତ କରେ। ଏପରି କାର୍ଯ୍ୟକ୍ରମ ଭବିଷ୍ୟତରେ ଆଉ ଲୋକଙ୍କୁ କିଛି ଆଧ୍ୟାତ୍ମିକ ବାର୍ତ୍ତା ଆଉ କଳା ବିଷୟ ନେଇକି ସମାଜକୁ କିଛି ପରିବର୍ତ୍ତନ କରିବା ଆଉ ସମାଜକୁ ଆଧ୍ୟାତ୍ମିକ ଚେତନା ଦେଇ ମାନେ ନୂତନ ନୂତନ କଳାକାରମାନଙ୍କୁ ସୃଷ୍ଟି କରିବା, ଏହି ଉଦ୍ଦେଶ୍ୟ ଆମର ଏ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଉଦ୍ଦେଶ୍ୟ। ଏଣୁ ଆମେ ପ୍ରତ୍ୟେକ ଦୀର୍ଘ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଠାରେ ନୁହଁ, କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ବିଭିନ୍ନ ଜାଗାରେ କରିବୁ ବୋଲି ଆମେ ପ୍ରୟାସ କରିଛୁ, ପରମେଶ୍ୱରଙ୍କର ଇଚ୍ଛା।
ମୋ ନାଁ ସୁରେନ୍ଦ୍ର କୁମାର ଜେନା। ମୁଁ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା। ଆଜି 5 ତାରିଖ ଗୁରୁ ପୂଜନ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଉ ସେ ଯେଉଁ ଅପିଲ କରିଥିଲେ ସେ ସରକାରଙ୍କୁ ଯେ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପରେ ପାଳନ କରିବା, ଆଜି ବରିଷ୍ଠ କଳାକାର ମହାସଂଘ ମଧ୍ୟ ଏ ବ୍ରହ୍ମପୁର ଏ ମହାମଞ୍ଚରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଛି। ସାରା ଓଡ଼ିଶାର ଗୁରୁମାନଙ୍କୁ, ନାଟ୍ୟ ଗୁରୁମାନଙ୍କୁ ନିମନ୍ତ୍ରଣ କରି ଆଜି ସେ ଗୋଟେ ମହାନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି ଏଠି। ଗୁରୁମାନଙ୍କୁ ସାର୍ଟିଫିକେଟ୍, ମାନପତ୍ର, ଉପଢୌକନ ବିଭିନ୍ନ ପ୍ରକାର ଦେଇ ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଉପଦେଷ୍ଟା ମଧ୍ୟ ରହିଛି। ସାରା ଓଡ଼ିଶାକୁ କଳାକାର, ସମସ୍ତ କଳାକାରକୁ ଯୋଡ଼ି ଦେଇଛୁ ଏଇ ଗୋଟେ 10 ବର୍ଷ ଭିତରେ। ଆଉ ଓଡ଼ିଶାରେ କୋଣେ ବିକୋଣେ ସବୁ ଜାଗାରେ ଆମେ ଏଇଭଳି କାର୍ଯ୍ୟକ୍ରମ କରିବୁ, ଗୁରୁମାନଙ୍କୁ ସମ୍ମାନ ଦେବୁ ବୋଲି ଆଶା ଅଛୁ। ଆଉ ନିଶ୍ଚୟ ମଧ୍ୟ ଆମେ ସଫଳ ହେବୁ।
ଠିକ୍।